Hi dear learners, welcome back to Bagdev Tutor. ପୂର୍ବ କ୍ଲାସରେ ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2A ର 1 ନମ୍ବର ଓ 2 ନମ୍ବରର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିଦେଇଛେ। ଯେଉଁ ପିଲାମାନେ ସେଇ ଭିଡ଼ିଓଟିକୁ ଦେଖିନାହ, ସେମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓଟିର ଲିଙ୍କ ମିଳିଯିବ। ସେଠାରୁ ଯାଇ ତୁମେ ଅନୁଶୀଳନୀ 2A ର 1 ନମ୍ବର ଆଉ 2 ନମ୍ବର ପୁରା କ୍ୱେଶ୍ଚନ୍ ଆନ୍ସର ଗୁଡ଼ାକୁ ଦେଖିପାରିବ। ଏବଂ ଯେଉଁ ପିଲାମାନେ ଦ୍ୱିଘାତ ସମୀକରଣର କନସେପ୍ଟକୁ ଭଲ ଭାବରେ ବୁଝିନାହ ଏବଂ ଏକ୍ଜାମ୍ପଲ ଗୁଡ଼ାକୁ ଭଲ ଭାବରେ ବୁଝିନାହ, ତେଣୁ ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟୋଟାଲ 8ଟି ପାର୍ଟର ଭିଡ଼ିଓ ମିଳିଯିବ। ସେଇ 8ଟି ପାର୍ଟ ଭିଡ଼ିଓରେ ଡିଟେଲ ଭାବରେ ଦ୍ୱିଘାତ ସମୀକରଣର ପ୍ରତ୍ୟେକ କନସେପ୍ଟ ଏବଂ ପ୍ରତ୍ୟେକ ଏକ୍ଜାମ୍ପଲ ଅନୁଶୀଳନୀ 2A ପାଇଁ ଆମେ ଡିସ୍କସନ୍ କରିଦେଇଛେ। ତେଣୁ ଆଜି ଆମେ ଏହି କ୍ଲାସରେ ଅନୁଶୀଳନୀ 2A ର 3 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ତେଣୁ ଦେଖ, 3 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଅର୍ଥାତ୍ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ଦେଇଛି। ଟୋଟାଲ କେତୋଟି ଦେଇଛି ନା ଟୋଟାଲ ତୁମର 7ଟି ଦେଇଛି। ଏବଂ ଏଇ 7ଟି କ୍ୱେଶ୍ଚିନ୍କୁ ଆମେ ପୁରା ଡିଟେଲ ଭାବରେ ଡିସ୍କସନ୍ କରିବା, ଯାହାଦ୍ୱାରା ତୁମର MCQ strong ହୋଇପାରିବ। କାରଣ MCQ ତୁମର 50 ମାର୍କରେ ହିଁ ଆସିବ। 50 ମାର୍କରୁ ତୁମର 25 ମାର୍କର ଆସିବ ତୁମର ମ୍ୟାଥମେଟିକ୍ସରୁ ଏବଂ ଜିଓମେଟ୍ରିରୁ ଆସିବ 25 ମାର୍କର। ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି, ତୁମକୁ ସାଇଡ଼ରେ ମୁଁ କ୍ୱେଶ୍ଚିନ୍ ଦେଖେଇଦେବି। ତେଣୁ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ? ଦେଖ, 3 ନମ୍ବର I ପ୍ରଶ୍ନ ଦେଲା, ଟୋଟାଲ 4ଟା ଅପସନ୍ ଅଛି। କେତେଟା ଅପସନ୍ ଅଛି? ଟୋଟାଲ 4ଟା ଅପସନ୍ ଅଛି। ସେ 4ଟା ଅପସନ୍ ଭିତରୁ କୋଉଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ? ବୁଝିଲ? ପୁରା ଆରାମରେ ବୁଝ। ଦ୍ୱିଘାତ ସମୀକରଣର ଯୋଉ ଫର୍ମଟା କେମିତି ବା ରୂପଟା କେମିତି ନା a x square plus b x plus c is equal to 0। ବୁଝିଲ? ଏବଂ ଏଇ ଯୋଉ କ୍ୱେଶ୍ଚିନ୍ଟା ଆମେ କରିବା, ଆକୁ ଆମେ ଇଲିମିନେସନ ମେଥଡ ୟୁଜ୍ କରିକି ଏଇ କ୍ୱେଶ୍ଚିନ୍ଟାକୁ ଆମେ ସଲ୍ଭ କରିବା। ବୁଝିଲ? ତେଣୁ ଏଇ କ୍ୱେଶ୍ଚିନ୍ କ'ଣ ଦେଲା ଯେ 4ଟା ଅପସନ୍ ଦେଇଛି, ସେଇ 4ଟାଙ୍କ ଅପସନ୍ ଭିତରୁ କୋଉଟା ଗୋଟେ ଦ୍ୱିଘାତ ସମୀକରଣ, ସେଇ ଠିକ ଉତ୍ତରଟା ଆମେ ବାଛିକି ଲେଖିବା। ଓକେ, ଦେଖ, ପ୍ରଥମ ଦେଇଛି x square minus x minus 12 equal to 0। ଏଇଟା ହବ ଗୋଟେ ଦ୍ୱିଘାତ ସମୀକରଣ। X square minus x, x square minus x minus 12 is equal to 0। ଏଇଟା ହିଁ କରେକ୍ଟ ଆନ୍ସର ହବ। ଅପସନ୍ 1ରେ ଅଛି। କୋଉ ଅପସନ୍ ଅଛି? ଅପସନ୍ ଏ ରେ ଅଛି। ବୁଝିଲ? ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଏବଂ ଆଉ 3ଟା ଅପସନ୍ ଅଛି, କାହିଁକି ହବନି? ଦେଖ, ସେକେଣ୍ଡ ଅପସନ୍ ଯଦି ଦେଖିବ, ରହିଛି x square plus 1 by x square equal to 3, ଯୋଉଟାକି ଦୁଇଟା ଜାଗାରେ ସ୍କୋୟାର ହେଇଯାଇଛି, ଯୋଉଟାକି ଏଇ ଫର୍ମରେ ଆସୁନାହିଁ। ତେଣୁ ସେକେଣ୍ଡ ଅପସନଟା ଇଲିମିନେଟ୍ ହେଇଗଲା। ଥାର୍ଡ ଅପସନଟା ହିଁ x plus 3 by x equal to x square, କାହିଁକିନା 3 ତଳେ, 3 ତଳେ x ରହିଯାଇଛି। ଯଦି 3 ତଳେ x ରହିଯାଇଛି, ଆକୁ ଯଦି ତୁମେ ମାନେ ସଲ୍ଭ କରିକି ଆଣିବ ଫର୍ମକୁ, ଏଇ ଫର୍ମକୁ ବି ଆସିବ ନାହିଁ। ବୁଝିଲ? ଏଇଟା ବି ଗଲା। ତାପରେ ଅପସନ୍ ଡିଟା ବି ଆକୁ ଯଦି ତୁମେ ସଲ୍ଭ କରିବ, ଇଏ ବି ଏଇ ଫର୍ମାଟରେ ଆସିବନି। ବୁଝିଲ? ତେଣୁ ମେନ୍ ଜିନିଷ ହେଲା ଏଇ ଫର୍ମାଟକୁ ଆଣିବାକୁ ତୁମେ ଚେଷ୍ଟା କରିବ। ଏଇ ଫର୍ମାଟକୁ ଯୋଉଟା ଆସିବ, ତୁମେ ଜାଣିବ ଯେ ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ବୁଝିହେଲା? ତେଣୁ ଆମର ଅପସନ୍ 1 ବା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏଥର ଦେଖିବା ଆମେ ଡବଲ I. ଦେଖ, ଡବଲ I ଦେଲା 7x square minus 9x, 7x square minus 9x plus 2 equal to 0, plus 2 equal to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ ପଚାରିଛି। ଯଦି ମୂଳଦ୍ୱୟର ସ୍ୱରୂପ ପଚାରିଲା, ତା ମାନେ ଆମେ ଏଠାରେ ପ୍ରଭେଦକ ଡି ମାନେ କ'ଣ? D equal to b square minus 4ac। ତେଣୁ b square minus 4ac ଟା କେତେ ହେଉଛି ଆମେ ଦେଖିବା। ତାହେଲେ ବି ସ୍କୋୟାର, ବି କେତେ? ମାଇନସ୍ 9, ମାଇନସ୍ 9ର ସ୍କୋୟାର କେତେ? 9 9 81, 81 ହେବ। ମାଇନସ୍ 4ac, 4 4, ଏ ହେଲା କେତେ? 7 ଏବଂ ସି ହେଉଛି 2। ତେଣୁ 4 ସତା କେତେ? 28, ଦୁଗୁଣେ କେତେ? 56। ତେଣୁ 81ରୁ 56 ଗଲେ କେତେ? 11ରୁ 6 ଗଲେ 5 ଏବଂ ଏଠି 7 ଅଛି, 7ରୁ 5 ଗଲେ 2, ତେଣୁ 25 ହେଲା। ତାମାନେ ଏ ଯୋଉ ଡିଟା 25 ବାହାରିଲା। ଯଦି ଡି ଯଦି ଆମର 25 ବାହାରିଲା, ତାହେଲେ ଆମେ କହିପାରିବା ଯେ ଡିଟା 0 ଠାରୁ ବଡ଼। ଯଦି ଡିଟା ଆମର 0 ଠାରୁ ବଡ଼ ହେଲା, ତାହେଲେ ଆମେ କହିପାରିବା ଯେ ମୂଳଦ୍ୱୟ କ'ଣ ହେବେ ନା ବାସ୍ତବ ଏବଂ ପରସ୍ପର ଠାରୁ ଭିନ୍ନ ହେବେ। ବୁଝିଲା? ଲେଖିଦେଉଛି, ବାସ୍ତବ ଓ ପରସ୍ପର ଠାରୁ ଭିନ୍ନ। ମନେ ହେଲା? ପୁରା ଡିଟେଲ ଭାବରେ ବୁଝ, କିଛି ଚିନ୍ତା କରନି, ପୁରା ଆରାମରେ ଆମେ ବୁଝିବା ମ୍ୟାଥମେଟିକ୍ସ। ଡବଲ I ଶେଷ ଦେଖିବା ଆମେ ଟ୍ରିପଲ I. ଦେଖ, ଟ୍ରିପଲ I କ'ଣ ଦେଇଛି ଦେଖ, ଲକ୍ଷ୍ୟ କର। ଏଠି କ୍ୱେଶ୍ଚିନ୍ ଯେଉଁ ଦେଖାଯିବ, ଟ୍ରିପଲ I ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? -6 ଆଉ 8 ବିଶିଷ୍ଟ, -6 ଆଉ 8, ତାମାନେ -6 ହେବ ଆଲଫା ଆଉ ମାଇନସ୍ ଯେଉଁ 8ଟା ହେବ ବିଟା। ବୁଝ, ପ୍ରଶ୍ନ ଦେଇଛି ଆମକୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ +8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଚାରିଟା ଅପସନ୍ ଦେଇଛି। ସେ ଚାରିଟା ଅପସନ୍ ଭିତରୁ କୋଉଟା ଦ୍ୱିଘାତ ସମୀକରଣ, ଯାହାର ଗୋଟିଏ ମୂଳ ହେଉଛି -6 ଆଉ ଗୋଟେ ମୂଳ ହେଉଛି 8? ଗୋଟିଏ ମୂଳ ମାନେ ଫାଷ୍ଟ ମୂଳଟା ଦେଇଛି ଆମକୁ -6 ଆଉ ସେକେଣ୍ଡ ମୂଳଟା ଦେଇଛି ଆମକୁ 8। ତେଣୁ ଗୋଟେ ଜିନିଷ ଦେଖ, ଆମକୁ ଟୋଟାଲ ଦେଇଛି ଫ୍ୟାକ୍ଟରାଇଜେସନ ବା ଉତ୍ପାଦୀକରଣ ମେଥଡରେ ଆମକୁ ଟୋଟାଲ ଚାରିଟା ଅପସନ୍ ଦେଇଛି। ତେଣୁ ମୁଁ ତୁମକୁ ଗୋଟେ କନସେପ୍ଟ ପଢ଼େଇଥିଲି ଯେ x minus alpha whole into x minus beta equal to 0। ଏଇ ମେଥଡ଼ ହିଁ ପଠେଇଥିଲି, ପଢ଼େଇଥିଲି, ପଠେଇଥିଲି ନୁହଁ, ପଢ଼େଇଥିଲି। ଏକ୍ସ ମାଇନସ୍, ପାଟି ଥରେ ସ୍ଲିପ୍ କରିଯାଉଛି, x minus alpha whole into x minus beta equal to 0। ତାହେଲେ ଏକ୍ସ କେତେ? କିଛି ନାହିଁ, ଏକ୍ସ ଲେଖ, ମାଇନସ୍ ଆଲଫା, ଆଲଫା ଜାଗାରେ କେତେ ଲେଖିବା? -6 ଲେଖିବା। -6 ଲେଖିଲେ ତାପରେ ପୁଣି ଏଠି ରହିଲା କେତେ? X minus beta, x minus, ଆକୁ ଟିକେ ନେଇଦେବା, ଏକ୍ସ ମାଇନସ୍ ବିଟା କେତେ? 8 equal to 0। ତେଣୁ ଯେତେବେଳେ ଆମେ କଟେଇବା ଆକୁ, ତାହେଲେ ତୁମେ ଦେଖିପାରୁଥିବ ଯେ ଏକ୍ସ ଦେଖ, ଆକୁ ବି ସେମିତି ଦେଲେ ହେବ, କିଛି ଅସୁବିଧା ନାହିଁ। ଦେଖ, ଏକ୍ସ ମାଇନସ୍ ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। X plus 6 whole into x minus 8 equal to 0। ବୁଝିଲା? ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, x minus 6 whole into x minus 8 is equal to 0। ଏଇଟା ହେଲା ଆମର କରେକ୍ଟ ସମୀକରଣ। କୋଉଠି ଅଛି ଦେଖିଲ, x minus 6 whole into x plus 8 କୋଉଠି ଅଛି? ଅପସନ୍ ସି ଅଛି ବୋଧେ। ନାଇଁ ରେ, x plus 6 ନା, x plus 6 whole into x minus 8, x plus 6 x minus 8 option B ରେ ରହିଛି। ତେଣୁ ଆମର ଅପସନ୍ ବିଟା ହେଇଯିବ ଠିକ୍ କରେକ୍ଟ ଆନ୍ସର। ବୁଝିହେଲା ଟି? ଓକେ। ହାଲୁଆ କ୍ୱେଶ୍ଚନ ଗୁଡ଼ାକ କ'ଣ ଅଛି ବୁଝିବା, ଉଡ଼େଇ କ୍ୱେଶ୍ଚନ ଗୁଡ଼ା ଦେଖିବା ଆମେ। ଆଇଭି କ'ଣ ଦେଇଛି ଦେଖ। ଆଇଭି ଦେଲା 3x square plus 2 root 5x minus 5 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ମୂଳଦ୍ୱୟ ଯଦି ଆଲଫା ବିଟା ହେବେ, ତାହେଲେ ଆଲଫା ଗୁଣ ବିଟା କେତେ? ଦେଖ, ଏଇ କ୍ୱେଶ୍ଚନ 2 √5 ଦେଖିବାକୁ ଡରିଯିବନି। କେତେ ପିଲା ଅଛନ୍ତି ବୁଝିଲ ନା? ମାନେ କ୍ୱେଶ୍ଚନ ଦେଖୁ ଦେଖୁ ଡରିଯିବ, କିଛି ଡରିବାର ନାହିଁ। ଆମକୁ ପଚାରିଛି କ'ଣ? ଆଲଫା ବିଟା ପଚାରିଛି। ଆଲଫା ବିଟାର ସୂତ୍ର କ'ଣ ନା ସି ବାଇ ଏ। ତାହେଲେ ସି କେତେ? ସି ହେଉଛି 5। କ'ଣ 5 ଖାଲି କି ନାଇଁ, -5, ମାଇନସ୍ ଅଛି ମାନେ -5 ମନେ ରଖିବ ଏଟାକୁ। ବାଇ ଏଠି ଏ ହେଉଛି 3। ତେଣୁ -5/3 କୋଉଠି ଅଛି ଦେଖିଲ? -5/3 ଅଛି ଆମର ଅପସନ୍ ଡିରେ। ଅପସନ୍ ଡି ମାରିବ, ଆଗକୁ ଚାଲିବ। ଦେଖ ଭି ପ୍ରଶ୍ନ, 4x square minus 2x plus 1 by 4। 4x square ତଳେ ଲେଖିବା, 4x square minus 2x plus 1 by 4 equal to 0। 4x square minus 2x plus 1 by 4 equal 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଓକେ, ଆଲଫା ପ୍ଲସ୍ ବିଟା ପଚାରୁଛି, ତେଣୁ କିଛି ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ। ଆଲଫା ପ୍ଲସ୍ ବିଟା ପଚାରିଛି ଆମକୁ, ଆଲଫା ପ୍ଲସ୍ ବିଟା ପଚାରିଛି ଆମକୁ। କିନ୍ତୁ ଟେନସନ୍ ହେବାର ନାହିଁ। କିନ୍ତୁ ବହୁତ ପିଲାମାନେ କ'ଣ କରିବେ, ଡାଇରେକ୍ଟ ଜାଣିଦେଲେ ଯେ ଏଇଟା ତାଙ୍କର ଆନ୍ସର ହେଇଯିବ 1/2। କେମିତି ଦେଖ, ଆଲଫା ପ୍ଲସ୍ ବିଟା ମାନେ କେତେ? ମାଇନସ୍ ବି ବାଇ ଏ ନା ନାଇଁ? ମାଇନସ୍ ବି ବାଇ ଏ। ଯଦି ମାଇନସ୍ ବି ବାଇ ଏ ହେଲା, ତା ମାନେ ମାଇନସ୍ ବି କେତେ? ମାଇନସ୍ ବି, ମାଇନସ୍ ବି ହେଉଛି -2, ତେଣୁ -2 ବାଇ ଏ 4। ତା ମାନେ ମାଇନସ୍ ମାଇନସ୍ ପ୍ଲସ୍ 2/4, ଆକୁ କାଟିଦେଲେ ହେଇଯିବ 1/2, ଯୋଉଟାକି ତୁମର ଅପସନ୍ରେ ଅଛି। କୋଉଠି? ଅପସନ୍ ସିରେ ଅଛି। 1/2 ହେଇଯିବ କରେକ୍ଟ ଆନ୍ସର। ଅପସନ୍ ସିରେ ଅଛି କରେକ୍ଟ ଆନ୍ସର। କିନ୍ତୁ ଆକ୍ଚୁଆଲି ମୁଁ ଯଦି କହିବି, ଆକୁ ଆଉ ଟିକେ ଜଷ୍ଟ କନଭର୍ଟ କରାହେଇଥାନ୍ତା। ଆକ୍ଚୁଆଲି ଏଇ ପ୍ରୋସିଜରଟା ମୋ ଅନୁସାରେ ଅବଶ୍ୟ ଠିକ୍ ହେଲା ଆନ୍ସର, କିନ୍ତୁ ଆକ୍ଚୁଆଲି ଆକୁ କେମିତି କରାଯାଇଥାନ୍ତା ଦେଖ। ଆନ୍ସର ଠିକ୍ ହେଲା, କିନ୍ତୁ ଆକ୍ଚୁଆଲି ଏମିତି କରାଯାଇଥାନ୍ତା।
କାରଣ ଯେହେତୁ ଆମର ଫର୍ମାଟଟା ହେଉଛି a x square plus b x plus c is equal to 0। ତା ମାନେ ଦେଖ, ଏଠି ସିଟା ଧ୍ରୁବାଙ୍କଟା 1/4 ଅଛି। ଯଦି 1/4 ଅଛି, ଆକୁ ଯଦି ଆମେ ମାନେ କନଭର୍ଟ କରିବା, 4 ଲସାଗୁ ପଳେଇବ। ତେଣୁ 4 ଚଉକୁ 16 ଏକ୍ସ ସ୍କୋୟାର ମାଇନସ୍ 4 ଦୁଗୁଣେ 8x plus 1 equal to 0 ହେଲା। ଏବଂ ତାପରେ ଏଇ ଚାରିଟାର ଗଲେ କ'ଣ ହେଲା? 0 ସହିତ ଗୁଣ ହେଇଯିବ, ଗୁଣି ହେଇଗଲେ 0 ହେଇଯିବ। ତାମାନେ 16 x square minus 8x plus 1 is equal to 0 ହେଇଗଲା। ତାମାନେ ଏଠାରେ ଏ ହେଲା 16, ବି ହେଉଛି ମାଇନସ୍ 8 ଏବଂ ସି ହେଲା ଆମର 1। ତାମାନେ ଆମକୁ ଦେଇଥିଲା ଆଲଫା ପ୍ଲସ୍ ବିଟା କେତେ ନା କ'ଣ ପଚାରିଛି? ଆଲଫା ପ୍ଲସ୍ ବିଟା ପଚାରିଛି। ଆଲଫା ପ୍ଲସ୍ ବିଟା ପଚାରିଛି। ଆଲଫା ପ୍ଲସ୍ ବିଟାର ସୂତ୍ର ହେଲା ମାଇନସ୍ ବି ବାଇ ଏ। ତେଣୁ ମାଇନସ୍ ବି ହେଲା ମାଇନସ୍ 8 ବାଇ ଏ ହେଲା 16। ତେଣୁ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 8 ବାଇ 16। କାଟିଦେଲେ 8 କି 8, 8 ଦୁଗୁଣେ 16। ଏଇଟା ହେଲା କରେକ୍ଟ ପ୍ରୋସିଜର। ଏଇଟା ହେଲା ଆମର କରେକ୍ଟ ପ୍ରୋସିଜର। ବୁଝିଲ? ଏଇଟା ହେଲା କରେକ୍ଟ ପ୍ରୋସିଜର। ଯଦି ଡାଟା କିଛି ଚେଞ୍ଜ ଦେଇଥାନ୍ତା, ଧ୍ୟାନ ଦିଅ, ଯଦି ଡାଟା କିଛି ଚେଞ୍ଜ ଦେଇଥାନ୍ତା, ଏଇ ଜାଗାରେ ହଇରାଣ ହେଇଥାନ୍ତା। ଫାଷ୍ଟ କାମ ହେଲା ଆକୁ ତୁମେ ଫର୍ମାଟକୁ ଆଣିବ, ସମୀକରଣଟାକୁ ତୁମେ ଫାଷ୍ଟ ଫର୍ମାଟକୁ ଆଣିବ, ତାପରେ କରିବ। ସବୁ କନସେପ୍ଟ ଧ୍ୟାନ ଦେବ। ବୁଝିଲ? କନସେପ୍ଟ ହେଉଛି କିଙ୍ଗଡମ, ତାକୁ ପୁରା ମନେ ରଖ। କନସେପ୍ଟ ଶିଖ, ୱିଥ୍ ଏକ୍ଜାମ୍ପଲ ଭଲ ଭାବରେ ପ୍ରାକ୍ଟିସ୍ କର, କୋଶ୍ଚିନ୍ ପ୍ରାକ୍ଟିସ୍ କର। କନସେପ୍ଟ ଆଉ ଯେଉଁ ପ୍ରାକ୍ଟିସ୍ ଯଦି ହେଇଗଲା ତୁମର, ଗଣିତରେ 100ରୁ 100 ରଖିବାକୁ କେହି ଅଟକି ପାରିବେନି। ତୁମେ ଲେଖିକି ଆସିବ, ମାନେ ରଖିଦେବ 100ରୁ 100, ଗ୍ୟାରେଣ୍ଟି ଏଇଟା। ବୁଝିଲ? ଭି ଶେଷ ହେଇଗଲା। ଏଥର ଦେଖିବା ଆମେ ଭି I 6 number ଦେଖ। ଭି I ପ୍ରଶ୍ନ ଦେଖ କ'ଣ ଦେଲା? 4x square plus 3x plus 7 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତାମାନେ 1 by alpha plus 1 by ବିଟାର ମାନ କେତେ ପଚାରିଛି। ତାହେଲେ ଦେଖ, 1 by alpha plus 1 by beta, ଆକୁ ଯଦି ଆମେ ଲସାଗୁ ହରରେ ଲବ ମିଶାଯାଏ, ଯୋଉ ଲବ ଗୁଣାଯାଏ କରିବା ସେ ସିଷ୍ଟମରେ, ଲସାଗୁ ଗଲା ଆଲଫା ପ୍ଲସ୍ ଯୋଉ ଆଲଫା ଇଣ୍ଟୁ ବିଟା, ଆଲଫା ବିଟାକୁ ଆଲଫାରେ ହରିଲେ ରହିବ ବିଟା। ଠିକ ସେମିତି ଆଲଫା ବିଟାକୁ ବିଟାରେ ହରିଲେ ରହିବ ଆଲଫା। ତେଣୁ ଆକୁ ଟିକେ ଭଲ କରି ଲେଖିଦେଲେ ହେଇଯିବ କେତେ, ବା ଉଲ୍ଟେଇ ଲେଖିଦେଲେ ହେଇଯିବ alpha plus beta by alpha beta। ଏବଂ ଗୋଟେ କଥା ଜାଣିଥିବ, 2 ମିଶ୍ରଣ 3 ଯାହା, 3 ମିଶ୍ରଣ 2 ତାହା। ତେଣୁ ଏଠାରେ ଆଲଫା ପ୍ଲସ୍ ବିଟା ଲେଖିଲେ, ଆଲଫା ବିଟା ଲେଖିଲେ, ତାହେଲେ ଏ କେତେ? ଏ ହେଉଛି 4, ବି ହେଉଛି 3 ଏବଂ ସି ହେଉଛି 7। ଆଲଫା ବିଟାର ସୂତ୍ର କ'ଣ? ଆଲଫା ବିଟାର ସୂତ୍ର ହେଲା ମାଇନସ୍ ବି ବାଇ ଏ ଏବଂ ଆଲଫା ବିଟାର ସୂତ୍ର ହେଲା ସି ବାଇ ଏ। ମାଇନସ୍ ବି କେତେ? 3 ହେଉଛି ବି, ତେଣୁ ମାଇନସ୍ ବି ମାନେ ମାଇନସ୍ 3 ବାଇ ଏ। ଏ ହେଲା କେତେ? 4 by C by A। C ହେଉଛି କେତେ ନା 7 ଆଉ ଏ ହେଲା 4। ତେଣୁ ଏଠାରେ ଏଇ 4 କୁ 4 କଟିଗଲା, ଆଉ ରହିଲା କେତେ? ମାଇନସ୍ 3 ବାଇ 7। ତେଣୁ ମାଇନସ୍ 3 ବାଇ 7 ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିହେଲା? ତେଣୁ ଏଥର ଦେଖିବା ଆମେ ଭି ଡବଲ I, ଅର୍ଥାତ୍ ଲାଷ୍ଟ କ୍ୱେଶ୍ଚିନ୍ 3 number. Okay, V double I କ'ଣ ଦେଇଛି ଦେଖ। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ, ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଦେଇଛି ଆମକୁ କେତେ ନା ମୂଳଦ୍ୱୟର ସମଷ୍ଟି ଆଉ ମୂଳ ଗୁଣଫଳ ଯଥାକ୍ରମେ 4 ଆଉ 5 ବାଇ 2, 4 ଆଉ 5 ବାଇ 2। ବୁଝିବାକୁ ଚେଷ୍ଟା କର। ଗୋଟେ ସମୀକରଣ, କୋଉ ସମୀକରଣ? ଦ୍ୱିଘାତ ସମୀକରଣ। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଏବଂ ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ବିଟା ଦେଇଛି ଆମକୁ 4 ଆଉ 5 ବାଇ 2, 4 ଆଉ 5 ବାଇ 2। ତାହେଲେ କୁହ, ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ସମୀକରଣ କେତେ? ବହୁତ କିଛି କଥା କିଛି ନାହିଁ। ଦେଖ, ସମୀକରଣ ଯୋଉ ଫର୍ମାଟଟା କ'ଣ? X square minus alpha plus beta whole into x plus alpha into beta is equal to 0। Clear ହେଲା ଏତିକି? ଏଥର କାମ କ'ଣ କରିବା ନା x square minus alpha plus beta ଜାଗାରେ ଆଲଫା ପ୍ଲସ୍ ବିଟାର ମାନ ପକେଇ ଦିଅ into x plus alpha beta କେତେ? 5 ବାଇ 2 ଇକ୍ୱାଲ ଟୁ 0। ତେଣୁ ଏଥର 2 ଯିବ ଲସାଗୁ। ଦେଖ, ମୁଁ ଏଇ ଆଉ ଗୋଟେ ଷ୍ଟେପ୍ରେ ମୁଁ କରିପାରିଥାନ୍ତି, କିନ୍ତୁ ପୁରା ଡିଟେଲ ବୁଝୁଛି କଥା, ପୁରା ଡିଟେଲ ବୁଝ। ତେଣୁ ଲସାଗୁ ହେଲା 2, ଲସାଗୁ ହରି ଲବ ଗୁଣାଯାଏ। ତେଣୁ ଆମେ ଏଠାରେ କ'ଣ କରିବା? 2 ହରିଲା, ଏଠି କିଛି ନାହିଁ, ତେଣୁ 2କୁ 1ରେ ଗୁଣିଲେ କେତେ ହେଇଯିବ? 2x square. ଏଠି କିଛି ନାହିଁ ମାନେ 2 ଚଉକୁ 8 ହେଇଯିବ, ପ୍ଲସ୍ 5 ଇକ୍ୱାଲ ଟୁ 0। ତାମାନେ ଏଇ ଦୁଇଟା ଏପଟକୁ ଗଲେ କ'ଣ ହେଇଯିବ? 0 ହେଇଯିବ। ତା ମାନେ 2x square minus 8x plus 5 is equal to, ଏ ଦୁଇଟା ଆପଟକୁ ଗଲେ ଡାହାଣ ପଟକୁ 0 ସହିତ ଗୁଣି ହେଇଗଲେ ସେଇ 0 ହେଇଯିବ। ତେଣୁ 0 ହେଇଗଲା। ତେଣୁ ଆମର ଆନ୍ସର କେତେ ହେଲା ନା 2x square minus 8x plus 5 is equal to 0 ହେଇଗଲା ଆମର କରେକ୍ଟ ଆନ୍ସର। ଏବଂ ଏଠାରେ ଆମର ଶେଷ ହେଇଗଲା 3 ନମ୍ବର। ବୁଝିଲ? ଗୋଟେ ସ୍କ୍ରିନସଟ୍ ନେଇଯାଅ ଯାହା ପଢ଼େଇଲି।
ତେଣୁ ଆଜିର ଏହି କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ସମସ୍ତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ ଏବଂ ସମସ୍ତେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ମାରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତେଣୁ ଏ ଭିଡ଼ିଓ କ୍ଲାସ୍ କଥା ମୁଁ ଏଣ୍ଡ କରୁଛି ଏବଂ ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର ଠାରୁ ଡିସ୍କସନ୍ କରିବା, ଯେଉଁଟାକି ତୁମ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। ଏ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି। Thank you.